ସମସ୍ତଙ୍କ ମନରେ ଆତଙ୍କ ସୃଷ୍ଟି କରୁଛି ଗୋଟାଏ ଲୋକ। ଆରେ, କିଏ ସେ ଲୋକ?
ଆରେ ଲୋକ, ଆରେ କଣ ଲୋକ କଥା କହୁଛୁ? କାହିଁକି ଏତେ କବିରାଜ ହଉଛୁ?
ଭାଇ, କଲିକତାରୁ ଗୋଟେ ଲୋକ ଆସିଛି, ଛଦ୍ମ ବେଶରେ ବାଘମାନଙ୍କୁ ଶିକାର କରି ରାତି ସାରା ବାଘମାନଙ୍କୁ ଚାଲାଣ କରୁଛି।
ଆରେ, ତୁ କାହିଁକି ଏତେ ଟେନସନ ହଉଛୁ? ଆରେ, ତମ ଡିପାର୍ଟମେଣ୍ଟରେ ଅନେକ କର୍ମଚାରୀ ଅଛନ୍ତି, ସେମାନେ ତା କଥା ବୁଝିବେନି?
ଭାଇ, ମୁଁ ଜଣେ ରେଞ୍ଜର, ମୋ ଉପର ଅଫିସରକୁ କୈଫତ ମତେ ହିଁ ଦବାକୁ ପଡିବ। ତା ଛଡା ଲୋକଟା ଭାରି ଚାଲାକ। ରାବଣର ପୁଅ ଇନ୍ଦ୍ରଜିତ ପରି ଏମିତି ମାୟା ରଚୁଛି ଯେ କେତେବେଳେ ସାଧାରଣ ମଣିଷ ତ କେତେବେଳେ ପାଗଳ, ଏମିତି ବିଭିନ୍ନ ପ୍ରକାର ରୂପ ବଦଳି ସେ ଶିକାର କରି ଚାଲିଛି ଶିକାର।
ଶୁଣ ଶୁଭେନ୍ଦୁ, ଫରେଷ୍ଟ ଡିପାର୍ଟମେଣ୍ଟରେ ଚାକିରି କରିଛୁ, ସେଥିରେ ଯିବା ପାଇଁ ମୁଁ ତୋତେ ମନା କରୁନି। ହଁ, ଗୋଟେ କାମ କର, ତୋ ତଳ କର୍ମଚାରୀଙ୍କୁ ନେଇ ତାକୁ ଧରିବାକୁ ଚେଷ୍ଟା କର। ତୁ ଆମର କାହିଁକି ଏତେ ଟେନସନ ନଉଛୁ କହିଲୁ?
ଭାଇ, ଠିକ କଥା କହୁଛ ଭାଇ। ବାଘ ହଉଛି ଆମ ଜାତୀୟ ସମ୍ପଦ, ସେମାନଙ୍କର ବଂଶ ଲୋପ ହେବାକୁ ବସିଲା। ତା ଛଡା ସବୁ ଲୋକଙ୍କ ଆଖିରେ ତାରି ନଜର। ଏ କଥା ଯଦି ନିଗ୍ଲେକ୍ଟ ହେଇଯାଏ ନା, ମୋ ଚାକିରିଟା ଚାଲିଯିବ।
ଚାଲିଯାଉ, ଅନ୍ୟ କିଛି କାମ ଧନ୍ଦା କରିବ। ସବୁବେଳେ କହିଲା ଟେନସନ, ଟେନସନ, ଟେନସନ। ଭାଇ, ତମେ ମାନେ ଜାଣିଛ ନା ନାଇଁ, ଆଜି ହଉଛି ରାକ୍ଷୀ ପୂର୍ଣ୍ଣିମା। ସହରଠାରୁ ପଲ୍ଲୀ ପର୍ଯ୍ୟନ୍ତ ଭାଇ ଭଉଣୀଙ୍କର କେତେ ଉତ୍ସବ ଚାଲିଛି। ହେଲେ ତମ ମାନଙ୍କର ଖାଲି ଟେନସନ, ଟେନସନ, ଟେନସନ। ଭାଇ ଭଉଣୀ କେତେବେଳେ ଟିକେ ହସ ଖୁସି, ମଜା ମସ୍ତି ଏସବୁ କିଛି ଅଛି? ଛାଡ଼, ତମ ମାନଙ୍କ ପାଇଁ କିଛି ବି ଲାଭ ନାହିଁ, ସବୁ ମୋ ଭାଗ୍ୟର ଦୋଷ।
ହଉ, ହେଲା ବାବା, ହେଲା। ସୁନା ରାକ୍ଷୀ ଭଉଣୀ, ଏତେ ଫୁଲେଇ ହବା ଦରକାର ନାହିଁ। ଆମେ ଆଜି ଶୀଘ୍ର ରାକ୍ଷୀ ବାନ୍ଧିବୁ, ମୋର ପା ସେଟା ଡ୍ୟୁଟି ଅଛି।
ହଉ, ହେଲା ହେଲା ହେଲା, ଏତେ ଆଉ କାନ୍ଦ କଡ଼ା କରିବା ଦରକାର ନାହିଁ। ମୋ ସୁନା ରାକ୍ଷୀ ଭଉଣୀ, ଆରେ ଶୀଘ୍ର ବାନ୍ଧ, ଶୀଘ୍ର ତାର ଡ୍ୟୁଟି ଅଛି। ଏ ବାଲେ କାହିଁକି ଏତେ ଟେନସନ ହଉଛୁ?
ନମସ୍କାର ସାର୍। ଓକେ ସାର୍, ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ଭାଇ, କିଏ ଫୋନ କରିଥିଲା?
ଏକ ସାଙ୍ଗ ଫୋନ ଥିଲା, ମତେ ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ।
ଆଁ? ଭାଇ।
ଓ, ଇ ଚାକିରି କଲା ସବୁବେଳେ ଖାଲି ଟେନସନ, ଟେନସନ, ଟେନସନ। ଆରେ ମୌସୁମୀ, ଶୁଣ।
ଆଁ?
ତୁ ମନା କରିଦେବୁ, ତୋ ଚାକିରି ଫାକିରି ଆମର ଦରକାର ନାହିଁ।
ମୁଁ ମନା କରିବି, ସେ ମୋ କଥା ମାନିବ? ଜମା ମାନିବନି।
ଏତେ ଟେନସନ ଚାକିରିରେ, କେତେବେଳେ ହେଲେ ଫୋନ ସେ।
ଭାଇ, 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 ଭାଇ। ଗଲା, ଆଜି ଭଳି ଦିନରେ ଏ ମୋ ଉତ୍ସବ ଛାଡି କୋଉ ଭାଇ କୁଆଡେ ଯାଉଥିବ କହିଲ? କି ଚାକିରି କଲା କେଜାଣି, ସବୁବେଳେ ଖାଲି ଟେନସନ, ଟେନସନ, ଟେନସନ।
ମୁଇଁ ଶମ୍ଭୁ ଅଛି। ମୋର ବୁଆକେ ମୁଁ ନାଇଁ ଦେଖିଛି। ମୋର ବବୁଆ ମୋ ନାଁ ଶମ୍ଭୁ ରଖିଛି। ହାଣ୍ଡିଆ ପିଉଛି, ଟାଙ୍ଗିଆ ଧରିଛି, ଆଉ ମୁଣ୍ଡଟା ଟେନସନ କଲେ ଏଇ ଟାଙ୍ଗିଆରେ ହାଣୁଥିବେ। ମୁଇଁ ଆଦିବାସୀ ଅଛି, ଜଙ୍ଗଲିଆ ଜଙ୍ଗଲିଆ କନ୍ଧ। ମୋର ବାବୁର ହୁକୁମ ମାନୁଛି। ମୋ ବାବୁ ମୋ ପାଇଁ ଭଗବାନ।
କଣ ପାଇଁ ଆସିଛ?
ମୋର ବାବୁ ମୋ ପାଇଁ ଭଗବାନ ଅଛି। ତୋର ଭାଇ ଶଳାଟା ମୋ ବାବୁକୁ ଟେନସନ ଦଉଛି। ତୋ ଭାଇ ଶଳାକୁ ମନା କରିଲେ ମୋ ବାବୁର ପଛରେ ଜମାର ପଡ଼ିବନି। ଆଉ ଯଦି ଶଳା ପଡ଼େ, ଶଳାକୁ ଏଇ ଟାଙ୍ଗିଆରେ ଆଣି ସବ ଗଛରେ ଜମା ଲାଗେ। ଶାନ୍ତ ହେଇଯା। ମୋର ବାବୁ ମୋ ପାଇଁ ଭଗବାନ ଅଛି। ଆଜି ତୋତେ କହିଦେଇ ଯାଉଛି, ତୋ ଭାଇ ବି କହିଦେବୁ ମୋ ବାବୁର ପଛରେ ନାହିଁ ପଡ଼ିବା। ଆଉ ଯଦି ପଡ଼େ, ଶଳାକୁ ଏଇ ଫାର୍ସାରେ ହାଣି ପୁରା ଉପରକୁ ପଠେଇଦେବି। ହଁ, ମୁଁ ଶମ୍ଭୁ ଅଛି। ମୋର ମାକେ ମୁଇଁ ନାଇଁ ଦେଖିଛି। ମୋର ବବୁଆ ମୋ ନାଁ ରଖିଛି ଶମ୍ଭୁ। ଆଉ ମୁଣ୍ଡଟା ବିଗିଡ଼ି ଗଲେ ହାଣ୍ଡିଆ ପିଉଛି। ଆଉ ଯୋଉ ଶଳାଟା ମୋ ମୁଣ୍ଡକୁ ବିଗାଡ଼ିଲା, ସେ ଶଳାକୁ ଏଇ ଭାଷାରେ ହାଣୁଥିବେ। ଆବେ ଶଳା, ତୁ ମତେ ପୁରା ଟେନସନ କରିଦେଲୁ ବେ। ଓ ଶଳା, ଆଜି ମରିବୁ। ଆବେ ଶଳା।
ସେଇଠି ବସ ଯାଇକି।
ଛାଡ଼ିଦିଅ ମୋ ଭାଇକୁ, ମୁଁ ତମ ଗୋଡ଼ ଧରୁଛି। ଗୋଟେ ଭଉଣୀ ଠାରୁ ତା ଭାଇକୁ ଛଡ଼େଇ ନିଅନି।
ସେଇଠି ବସ। ଏଇଟା ଆସୁନି, ଆଗରେ ସନ୍ଧି କରୁଛି। ଏ ଆଗରେ ଏଇଟା ସନ୍ଧି କରୁଛି। ସେଇଠି ଯା।
ଭଉଣୀ, ଭଉଣୀ, ଭଉଣୀ।
ଧର, ଧର, ଧରୁନ ଟିକେ।
ସେ ଭଉଣୀ ଶବ୍ଦଟା କହି ମତେ ପୁରା ଟେନସନ କର।
ବାହାରୁ।
ଆରେ ଶୁଣ ହଉଥିଲା, ତୋ ଭଉଣୀ ପାଇଁ ଆଜି ତୋତେ ମୁଁ ଛାଡ଼ି ଦେଇକି ଯାଉଛି। ମୋ ଭାଇକି ଭଲରେ କହିଦବୁ, ଯେମିତି ମୋ ବାବୁର ପଛରେ ନାଇଁ ପଡ଼ିବ। ଆଉ ଯଦି ପଡ଼ିଲା, ଦେଖ ଏ ଭାଷା, ଶଳାକୁ ଆଣିକି ଜଙ୍ଗଲରେ ଫିଙ୍ଗି ଦେବି। ହଁ, ମୁଁ ଶମ୍ଭୁ ଅଛି। ମୋର ମା କେ ମୁଁ ନାଇଁ ଦେଖିଛି। ମୋ ବବୁଆ ମୋ ନାଁ ରଖିଛି ଶମ୍ଭୁ। ହାଣ୍ଡିଆ ପିଉଛି, ଟାଙ୍ଗିଆ ଧରିଛି। ଶଳା ସେ ଟେନସନ କର, ତାକୁ ଏଇ ଟାଙ୍ଗିଆରେ ହାଣୁଥିବେ।
ବାରମ୍ବାର ମନା କଲା ପରେ ସେ କଣ ମୋ କଥା ଶୁଣୁଛି? କଣ ନା ମୋ ପାଖରେ ମୋ ଡ୍ୟୁଟି ବଡ଼। ଏମାନେ ହେଲା ଚାରି ଦୌଡ଼ି କଥା, ଆଇନ କାନୁନ ମଧ୍ୟରେ କିଛି କରିପାରିବନି। ଆଜି ସେ ଆସୁ, ସିଧା ସିଧା ତାକୁ ମନା କରିଦେବି, ସେ ଚାକିରି ଫାକିରି ମୋ ଦରକାର ନାହିଁ। ଚାଲ ଚାଲ, ମୁଁ ଯିବି, ଚାଲ।
ଭାଇ, ଚାଲ ଭାଇ, ଚାଲ।
ସେଇଟା ଶେଷ। ଏଇଟାର।
ଆରେ ମଣ୍ଟୁ।
ଟଙ୍କା ନହେଲେ ମୋ ଭବିଷ୍ୟତ ଅନ୍ଧାର ହେଇଯିବ। 50 ଲକ୍ଷ ଟଙ୍କା ଟେଣ୍ଡରଟା ହାତ ଛଡ଼ା ହେଇଯିବ। ମୁଁ କଣ କହୁଥିଲି କି, କେମିତି ନା ଭୁବନେଶ୍ୱର ସେ ଜାଗାଟାକୁ ତମେ ବିକ୍ରି କରିବ?
ଶୁଣ ସୂର୍ଯ୍ୟ, କୌଣସି ପରିସ୍ଥିତିରେ ବି ସେ ଜାଗାଟା ମୁଁ ବିକ୍ରି କରିପାରିବିନି। ଆରେ ମୁଁ ଛୋଟ ପିଲା ନୁହେଁ ଯେ ତୁ ମତେ ଆଇନା କାହାଣୀ କହିବା, ମୁଁ ବୁଝିଯିବି। ଶୁଣ, ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଲେ ବି ମୁଁ ସେ ଜାଗାଟାକୁ ଜମା ବି ବିକ୍ରି କରିବିନି।
ତମର ସ୍ୱପ୍ନଟା କଣ ସ୍ୱପ୍ନ ରହିଯିବ?
ଆରେ ମିଛ ମରିଚିକା ପଛରେ ଗୋଡ଼େଇବା ଅପେକ୍ଷା ନିଜେ ରୋଜଗାର କରିବା ଶିଖ। ଆଉ ଜୀବନର ସିଧା ରାସ୍ତା ତୁ ଦେଖିଛୁ, ହେଲେ ଜୀବନ ରାସ୍ତାଟା ଏତେ ବଙ୍କା ବଙ୍କା ଯେ ଯଦି ତୁ କେବେ ଝୁଣ୍ଟି ପଡୁ, ଆରେ ତୋତେ କେହି ବି ସାହା ହେବେନି ରେ, କେହି ବି ସାହା ହେବେନି।
ବନ୍ଦ କର, ବନ୍ଦ କର ତମର ସେ ମିଛ ଉପଦେଶ।
ଶୁଣ ସୂର୍ଯ୍ୟ, ମୁଁ ଯାହା ଦେଖୁଛି, ସିଧା ଆଙ୍ଗୁଠିରେ ଘିଅ ନ ଉଠିଲେ ଆଙ୍ଗୁଠିଟାକୁ ଟିକେ ତେଢା କରିବାକୁ ପଡେ।
ଆଉ ଠିଆ ହେଲ କାହିଁକି? ଆସ, ଧକ୍କା ମାରି ଏ ଘରୁ ମତେ ବାହାର କରିଦିଅ।
ଏ, ଚୁପ୍ କର।
ତ ଚୁପ୍ ନାଇଁ, କଣ କରିବୁ ତୁ? ଆରେ କଣ କରିବୁ ତୁ? ଆରେ ତୋ ବାପା ମା ତୋତେ ଏଇ ନୀତି ଶିକ୍ଷା ଆଦର୍ଶ ଦେଇଛନ୍ତି। ଆରେ ଦୁହିତା ଦୁଇ କୂଳକୁ ହିତା, ହେଲେ ତୁ ହଉଛୁ ଦୁଇ କୂଳକୁ ପିତା। ଆରେ ତୁ ବୁଝିପାରୁନୁ କାହିଁକି? ଦୁହିତା ସିନା ଦୁଇ କୂଳକୁ ହିତ, ହେଲେ ତୁ ଦୁଇ କୂଳକୁ ପିତା ହେଇଗଲୁ। ଆରେ ମୁଁ ଏବେ ବି କହୁଛି, ସେ ଜାଗାଟାକୁ ମୁଁ ଜମା ବି ବିକ୍ରି କରିପାରିବିନି। ତମେ ଯାହା ବି କର, ବୁଝିବାର ନାହିଁ। ଦୁହିତା, ତୁ ସିନା, ଆରେ ମା, ତୁ ଯେତେବେଳେ ଏ ଘରକୁ ବୋହୂ ଆସିଥିଲୁ, ତୁ ଏମିତି ବଦଳିଯିବୁ ଏକଥା ମୁଁ ଜମା ବିଶ୍ୱାସ କରିପାରୁନି, ଜମା ବି ବିଶ୍ୱାସ କରିପାରୁନି।
ଭାଗ୍ୟକୁ ଦୋଷ ଦେଲେ ବରଂ ନିଜକୁ ଦୋଷ ଦିଅ, କାହିଁକି ନା ତମେ ହଉଛ ଏ ପିଲାମାନଙ୍କ ପାଇଁ ଗୋଟେ ଅଯୋଗ୍ୟ ବାପ, ଯିଏକି ସବୁ ଥାଇ ପିଲାମାନଙ୍କର ଭବିଷ୍ୟତକୁ ତମେ ପୁରା ଅନ୍ଧାର କରିଦେଇଛ।
ଯଦି ବାପ ପିଲାମାନଙ୍କର ଭାଗ୍ୟ ଭବିଷ୍ୟତ ଅନ୍ଧାର କରିଦେଇଛନ୍ତି, ତାହେଲେ ତମ ସ୍ୱାମୀ ବି କହୁନ, ନିଜେ ମେହନତ କରି ମୁଠା ମୁଠା ଟଙ୍କା ରୋଜଗାର କରି ନିଜ ଭାଗ୍ୟ ଉଜ୍ଜଳ କରିଦେବ। କାହିଁକି ନା ସେ ମୂର୍ଖ ନୁହନ୍ତି ନା।
ବିରାଜ, ମୋ ସମ୍ମାନିତ କଥାବାର୍ତ୍ତା କହୁଛି। ଆରେ ପୁରୁଷ ମାନଙ୍କୁ କେମିତି ବ୍ୟବହାର କରାଯାଏ, ଅନ୍ତତଃ ତୋର ସେଇଟା ଶିଖିବା ଦରକାର।
ଭାଇ, ତମ କଥା ଶୁଣି ମତେ ଲାଜ ଲାଗୁଛି, ଆଉ ଏଇଥିଲାଗି ହସ ଲାଗୁଛି ଯେ ତମ ନିଲଜ ଭଳିଆ କଥା ଶୁଣି। ଭାଇ, ତମରି ଆଗରେ ତମ ସ୍ତ୍ରୀ ଆମ ଜନ୍ମଦାତାକୁ ଅପମାନିତ କରୁଛନ୍ତି, ତାକୁ କିଛି ନ କହି ଅଲରେଡି ମତେ ତାଗିଦ କରୁଛ। ବା ବାରେ ସ୍ତ୍ରୀ ବୋଲକନା ଭାଇ, ବା।
ବିରାଜ, କଥା କହିବାର ସୀମା ଟପି ଯାଉଛୁ।
ବାସ୍, ମତେ ୱାର୍ଣ୍ଣିଂ ଦେବା ଦରକାର ନାହିଁ। କଥା କହିବାର ଶାଳୀନ ଭାବ ମତେ ବେଶ ଭଲ ଭାବରେ ଜଣା ଅଛି।
ଓହୋ ୟାର, 50 ଲକ୍ଷ ଟେଣ୍ଡରଟା ଯଦି ଆମ ହାତ ମୁଠାକୁ ଚାଲି ଆସିଲା, ତାହେଲେ ତ ଆମେ ରାତି ରାତି ପୁରା କୋଟିପତି ହେଇଯିବା।
ଭାଉଜ, ଶୁଣି ଖୁସି ଲାଗିଲା, ଖୁସି ଲାଗିଲା ଏଇଥିପାଇଁ ଯେ ଯାହା ହଉ ତମେ ଆମ ଭବିଷ୍ୟତ କଥା ଚିନ୍ତା କରୁଛ। ଆଉ ଦୁଃଖ ବି ଲାଗିଲା, ଆଉ ଦୁଃଖ ଲାଗିଲା ଏଇଥିପାଇଁ ଯେ ଗୁରୁଜନମାନଙ୍କୁ ଅସତ୍ ବ୍ୟବହାର କରୁଥିବା ପୁଅ ବୋହୂମାନେ କେବେ ହେଲେ ସୁଧାରି ପାରିବେନି। ଖବରଦାର ଭାଇ, ଠିକ ଜାଗାରେ ରଖିବାକୁ ଚେଷ୍ଟା କର, କାହିଁକି ନା ଯେ ବଡ଼ମାନଙ୍କୁ ସମ୍ମାନ ଦେଇ ଶିଖିନି, ସେ ସାନମାନଙ୍କୁ ଶାସନ କରିବାର ଅଧିକାର ନାହିଁ।
ବିରାଜ, କେବଳ ତମରି ପାଇଁ ସାନ ହୋଇ ସେ ବଡ଼ ଭାଇ ଉପରକୁ ହାତ ଉଠେଇଲା, ଆଉ ସବୁ ପାଇଁ ଦାୟୀ ହଉଛ ତମେ।
ଆମ ମାନଙ୍କ ପାଇଁ ଗୋଟେ ଅଯୋଗ୍ୟ ବାପା।
ନାଇଁ, ଯୁଗ ବଦଳି ଯାଇଛି ରେ ପୁଅ। ସେଦିନର ରାମଚନ୍ଦ୍ର ଆଉ ନାହାନ୍ତି, ଯିଏକି ପିତାଙ୍କ ଆଦେଶକୁ ଶିରୋଧାର୍ଯ୍ୟ ମନେ କରି 14 ବର୍ଷ ବନବାସ ଯାଇଥିଲେ। ଆଉ ସେଦିନର ଶ୍ରବଣ କୁମାର, ଯିଏକି ଅନ୍ଧ ପିତା ମାତାକୁ କାନ୍ଧରେ ବହି ରାଜ୍ୟ ରାଜ୍ୟ ସାରା ବହିଥିଲେ। ହେଲେ ଇଏ ଏମିତି ଏକ ଯୁଗ, ଏଠି ପିତାମାତାକୁ ସ୍ନେହ ତ ମିଳିବା ଦୂରର କଥା, ଏଠି ଖାଲି ମିଳୁଛି ଲାଞ୍ଚନା ଆଉ ନିର୍ଯାତନା। ମୁଁ ଜମା ସହିପାରୁନି ରେ ପୁଅ। ଏ ଅଯୋଗ୍ୟ ବାପ ସର୍କଟା ମତେ ଏତେ କଷ୍ଟ ଦଉଛି ଯେ ମୁଁ ତିଳ ତିଳ ମରିଯାଉଛି। ଆରେ ପିଲାମାନଙ୍କୁ ଗଢି ତୋଳିବାରେ କୋଉ ଗୋଟେ କଥା ଭୁଲ ହେଇଗଲା। ଆରେ, ସେଥିପାଇଁ ମୁଁ ତମ ଆଗରେ ହାତ ଯୋଡୁଛି ରେ। ଆରେ, ମୁଁ ତୋ ଗୋଡ଼ ତଳେ ପଡୁଛି। ସୁଜାତା, ତମ ଆଖିର ଲୁହର ବନ୍ୟାରେ ଆଜି ମୁଁ ଜଳି ଜଳି ତରଳି। ସେଦିନ ଦେଇଥିବା ଧୋକାର ପରିଣାମଟା ଏତେ ଭୟାବହ ଯେ ମୁଁ ଏଠି ମରି ମରି ବଞ୍ଚୁଛି ସୁଜାତା। ଅସହ୍ୟ ଏ ଯନ୍ତ୍ରଣା, ଏଇ ଯନ୍ତ୍ରଣାକୁ ଭାଗ ନେବା ପାଇଁ ମୋ ପାଖେ ଆଜି କେହି ଅଛି? ଅଛି କେବଳ ଏଇ ଲୁହ, ଯୋଉ ଲୁହକୁ ମୁଁ ସାଥୀ କରି ସାରା ଜୀବନ ବଞ୍ଚେ। କାହିଁକି ନା ଏଠି ଲୁହ ପରା ମୋର ଅତି ଆପଣା।